ଜମେଇବାକୁ।
ମୋ ପିଆଲା ସଜେଇ ରଖିଛି ପିସା ମିଠା ମିଠା ମହୁଲି। ମୋ ପିଆଲା ସଜେଇ ରଖିଛି, ମୋ ପିଆଲା ସଜେଇ ରଖିଛି, ମୋ ପିଆଲା ସଜେଇ ରଖିଛି, ମୋ ପିଆଲା, ମୋ ପିଆଲା, ମୋ ପିଆଲା, ମୋ ପିଆଲା ସଜେଇ ରଖିଛି ପିସା ମିଠା ମିଠା ମହୁଲି।
ସନ୍ଧ୍ୟା, ତୁ ଏଠି?
ହଁ ଭାଇ, ମୁଁ ଭାଇ ଏବେ ତମର ଜମିଦାର ନାହିଁ। ଏମିତି ଗୋଟେ ସତ୍ୟ ସତ୍ୟ ଆସର ପାଳନ କରିଥିଲେ ସମସ୍ତେ ଆମକୁ ତାତ୍ସଲ୍ୟ କରିଥାନ୍ତେ। ଆଉ ସେଇଥିପାଇଁ ତମ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଚେଷ୍ଟା କରି ଏମିତି ଗୋଟେ ଆସର ପାଳନ କରିବାକୁ ବାଧ୍ୟ ହେଲି।
ତୁ ଯେ ମୋ ଭଉଣୀ, ଏଇ ପରିବେଶରେ ତୁ?
କିଛି ବି ଭୁଲ ହେଇନି ଭାଇ। ପିଲାବେଳେ କେତେ ଥର ତମେ ମତେ ଝିଅ ଭାବି ତମ ଛାତି ଉପରକୁ ଟାଣି ନେଇଛ, ଆଉ ମୁଁ ବି ତମକୁ କେତେ ଥର ବାପା ଭାବି ତମ ଛାତି ଉପରେ ଲୋଟି ପଡ଼ିଛି। ଆଉ ଯଦି ଭାବୁଛ ସେମିତି କିଛି ଭୁଲ କରିଛି ବୋଲି, ତାହେଲେ
ସନ୍ଧ୍ୟା,
ମତେ କ୍ଷମା କରିଦବ।
ଆରେ ନାଇଁ ନାଇଁ ସନ୍ଧ୍ୟା, ତୁ ଆଦୌ ଭୁଲ କରିନୁ ସନ୍ଧ୍ୟା। ଗୋଟେ କାମ କର, ମତେ ଟିକେ ଧରି ନେଇ ବସେଇଦେ, ତାପରେ ତମର ସମସ୍ତେ କହିବ, ମୁଁ ସବୁ ଶୁଣିବି। ହଁ।
ବଡ଼ ଭାଇ, ଅମନ ଭାଇ କିଛି କହିବା ପାଇଁ ଅନୁମତି ମାଗୁଛନ୍ତି।
ଅନେକ ଦିନ ପରେ ଆମେ ସମସ୍ତେ ଯେତେବେଳେ ଗୋଟାଏ ସୂତାରେ ବାନ୍ଧି ହେଇଛେ, ଅନୁମତିର ଆବଶ୍ୟକ ନାହିଁ। ଯାହାର ଯାହା କିଛି କହିବାର ଅଛି ନିର୍ବିଘ୍ନରେ କହିପାର।
କଣ ବା କହିବି ମୁଁ? କେଉଁ ଶବ୍ଦମାନଙ୍କର ସାହାରା ନେଇ ମୋ ସ୍ୱାର୍ଥପରତାର ପରିଚୟ ଦେବି? ଭାଇ, ଏ ସାନ ଭାଇଟାକୁ ପୁଅ ଭାବି କ୍ଷମା କରିଦିଅ।
ଏଥାଉ ଅମନ, ଆଉ କିଛି କହିବା ଆବଶ୍ୟକ ନାହିଁ ଅମନ, ଆଉ କିଛି କହିବା ଆବଶ୍ୟକ ନାହିଁ।
ମୋର କିନ୍ତୁ ଅନେକ କଥା କହିବାର ଅଛି।
ମୁଁ ଜାଣିଛି ତୁ ଯାହା କହିବୁ। ସେସବୁ କଥା କହି ଲାଭ କଣ ଅଛି?
ଲାଭ ସିନା ତମ ପାଇଁ ନାହିଁ, ହେଲେ ମୋ ପାଇଁ ଅନେକ ମୂଲ୍ୟ ଅଛି। ତା ନହେଲେ କରିଥିବା କୁକର୍ମକୁ ମୁଁ ପ୍ରାୟଶ୍ଚିତ କେମିତି କରିବି? ସାବତ ଭାଇ ହେଇ ବି ତମେ ବାପର ସ୍ନେହ ଦେଇ ମୋତେ ଛୋଟରୁ ବଡ଼ କରିଛ, ହେଲେ ମୁଁ କଣ କଲି? ତୁମ ଦୁଃଖ ସମୟରେ ତୁମ ହାତ ଛାଡ଼ି ଚାଲିଗଲି, ଆଉ ଏମିତି ଚାଲିଗଲି ଯେ ମୋ ଭାଉଜ ତାଙ୍କ ପାଇଁ ମୋ ଜୀବନରେ ମୁଁ କିଛି
ଆଉ କିଛି କହିବା ଆବଶ୍ୟକ ନାହିଁ ସ୍ୱପ୍ନା। ପାଟିର କଥାକୁ ପାଟି ଭିତରେ ଚାପି ରଖିଲେ ବହୁତ ଭଲ ହବ।
ପାଟିର କଥା ସିନା ବନ୍ଦ ହେଇଯିବ, ହେଲେ ହୃଦୟର କଥା ସାରା ଜୀବନ ଏମିତି ଗୁମୁରି ଗୁମୁରି ଜଳୁଥିବ। ମୁଁ ବି ବହୁତ ବଡ଼ ଭୁଲଟେ କରିଥିଲି ସେଦିନ। ବୀରେନ୍ଦ୍ର ଚକ୍ରାନ୍ତ ଯଦି ବୁଝିପାରିଥାନ୍ତି, ତାହେଲେ ଏ ଘରୁ ସ୍ୱପ୍ନାକୁ କେବେ ନେଇଯାଇନଥାନ୍ତି। ପାରିବେ ଯଦି ଆପଣଙ୍କ ବିଶାଳ ହୃଦୟରେ ମତେ ମଧ୍ୟ କ୍ଷମା କରିଦେବେ।
କ୍ଷମା ମାଗିବାର ଏଇ ପର୍ବରେ ମୁଁ ମଧ୍ୟ ସାମିଲ ହେବାକୁ
ନା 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 ମା, ତୁ ତ କିଛି ଭୁଲ କରିନୁ, ତୁ କାହିଁ କ୍ଷମା ମାଗିବୁ?
କେମିତି ମୁଁ ଭୁଲ କରିନି? ମୁଁ ଭଲ ପାଇଥିଲି, ୟା ବୋଲି ମୋର କଣ ସବୁ କଥା ଜାଣିକି ଅମନକୁ ବାହା ହେବାର ନଥିଲା? ଆଉ ତା ଛଡା ବୋଉ ପଢିବାର ଏମିତି କୋଉ କର୍ତ୍ତବ୍ୟ ମୁଁ କରିଦେଇଛି?
ମୋ ମତରେ ଆମେ ଆଉ ପଛ କଥା ଆଲୋଚନା କରିବା ଉଚିତ ନୁହେଁ। ଆଜି ଭଳି ଖୁସି ଦିନରେ ଆମେ ସମସ୍ତେ ଯେମିତି ଏକାଠି ରହିଛେ, ଠିକ ସେମିତି ସବୁଦିନ ପରି ଏକାଠି ରହିବାର ପ୍ରତିଶ୍ରୁତି ଦବା ଆଉ ମାନସିଂ ବଂଶର ସମ୍ମାନ କେମିତି ବଜାୟ ରହିବ ସେଇ ବିଷୟରେ ଚିନ୍ତା କରିବା।
ମାନସିଂ ବଂଶର ସମ୍ମାନ ବଜେଇ ରଖିବା ପାଇଁ ଦାୟିତ୍ୱ ନେବା ପାଇଁ ମୁଁ ଅକ୍ଷମ ଆଉ ଦୁର୍ବଳ। ତେଣୁ ଏଇ ମୁହୂର୍ତ୍ତଠାରୁ ମାନସିଂ ବଂଶର ସମସ୍ତ ଦାୟିତ୍ୱ ଅମନ ଉପରେ ନ୍ୟସ୍ତ କରୁଛି। ଅମନର ମୁରବିତ୍ୱରେ ତା ଭଉଣୀ ସନ୍ଧ୍ୟାର ବାହାଘର ହବ। ତା ପୂର୍ବରୁ ମୁଁ କିଛି ୱିଲ୍ କରିଛି, ଯୋଉ ୱିଲ୍ କି ମୋ ବନ୍ଧୁ ଦିବାକର ବାବୁ ଆପଣମାନଙ୍କୁ ପଢ଼ି ଶୁଣାଇବେ। ଦିବାକର ବାବୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।